ଏବେ ନଜର ପକାଇବା ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଚକିତ ଭଳି ଖବର ଉପରେ। ଆପଣ ଟ୍ରକ୍ ଟ୍ରେନ୍ରେ ଯାତ୍ରୀ ଲୁଚି ଆସିଥିବାର ଶୁଣିଥିବେ, ହେଲେ ପ୍ଲେନ୍ରେ ଚକରେ ଲୁଚି ଯାତ୍ରୀ ଆସିବାର ଶୁଣିଛନ୍ତି କି? କାବୁଲ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିଲେ ଆପଣଙ୍କର ହସ ସହିତ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। 13 ବର୍ଷୀୟ ଆଫଗାନ ବାଳକର ବିମାନରେ ଲୁଚି ଅଦ୍ଭୁତ ପଳାୟନ। କାବୁଲ ଦିଲ୍ଲୀ ଅଭିମୁଖେ କାମ ଏୟାର ବିମାନର ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ସିଧା କାବୁଲ ଆସି ଦିଲ୍ଲୀରେ ପହଞ୍ଚିଛି। ରବିବାର ସକାଳେ କାବୁଲ ହାମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିବା ବିମାନଟି 94 ମିନିଟ୍ର ଯାତ୍ରା ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ବାଳକଟି ଆଫଗାନିସ୍ତାନର କୁନ୍ଦୁଜ ସହରର ବାସିନ୍ଦା ଏବଂ କୌତୂହଳବଶତଃ ଇଏ କାମ କରିଥିବା ଜଣାପଡ଼ିଛି। ନଜର ପକାନ୍ତୁ ଆମର ଏଆଇ ଚିତ୍ର ଉପରେ, କେମିତି ଆସିଥିଲା ପିଲାଟି। ତେବେ କେଉଁଭଳି ଭାବରେ ବିମାନର ଲ୍ୟାଣ୍ଡିଂ ଗିୟର ରହିଛି, ଏଥିରେ ବାଳକ ଜଣକ ବସି ପଳାୟନ କରିଛି। ବିମାନ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚିଥିଲା ଇଏ ବାଳକ, ଏ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ବିମାନ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ବାଳକଟି କେମିତି ଲୁଚି ପଳେଇ ଆସିଛି, କାବୁଲରୁ ଦିଲ୍ଲୀ ଆସି ପହଞ୍ଚି ସାରିଛି। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଇଏ ହେଉଛି ବାଳକର ଅଦ୍ଭୁତ କାରନାମା। ଏ କଥା ଆପଣ କେବେ ବି ଶୁଣିନଥିବେ। ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି। ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଉଣ୍ଡ ଷ୍ଟାଫ୍ ପିଲାଟିକୁ ଦେଖି ସୁରକ୍ଷା କର୍ମୀଙ୍କୁ ଜଣାଇଥିଲେ ଏବଂ ବାଳକଟିକୁ ସନ୍ଧ୍ୟାରେ କାବୁଲକୁ ଫେରାଇ ଦିଆଯାଇଥିଲା। ଇଏ ଘଟଣା ଚର୍ଚ୍ଚା ସାଉଁଟିଛି। ବିମାନ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଇଏ ବାଳକ ଲୁଚି ଚାଲି ଆସିଥିଲା ଦିଲ୍ଲୀକୁ, କାବୁଲରୁ ଦିଲ୍ଲୀ ଆସି ପହଞ୍ଚିଛି ଏବଂ ଇଏ ଉଡ଼ାଣ ଭିତରେ ସେ କେଉଁଭଳି ଭାବରେ ଆସି କାବୁଲରୁ ଦିଲ୍ଲୀ ପହଞ୍ଚିଛି, ପୁରା ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇଛି। ଦିଲ୍ଲୀ ବିମାନବନ୍ଦରର ଗ୍ରାଉଣ୍ଡ ଷ୍ଟାଫ୍ ପିଲାଟିକୁ ଦେଖି ସୁରକ୍ଷାକର୍ମୀଙ୍କୁ ଜଣାଇଛନ୍ତି ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି କି କେଉଁ ସ୍ଥିତିରେ ଏଭଳି ଭାବରେ ପିଲାଟି କାବୁଲରୁ ଦିଲ୍ଲୀକୁ ଚାଲି ଆସିଛି।